ପାଇଁ ବାସ୍ତବରେ କିନ୍ନରମାନଙ୍କର ଚିହ୍ନଟ ପାଇଁ ସରକାରଙ୍କର କୌଣସି ବିଧି ବ୍ୟବସ୍ଥା ନଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଆମେ ଯେଉଁଠି ଧନ୍ଦା କଲେ ଆମକୁ ଟୋକା ଲଗେଇ ବାଡ଼ଉଛି। ଆମେ ଯେଉଁଠି ଯାହା କଲେ ଆମକୁ ସବୁବେଳେ ଟୋକା ଲଗାଉଛି। ଆମ ଗୁରୁକୁ ହଇରାଣ କରୁଛି, ଆମକୁ ହଇରାଣ କରୁଛନ୍ତି। ମାନେ କେତେ କ'ଣ କରିକି ଆମକୁ ବହୁତ ହଇରାଣ କରୁଛନ୍ତି। ମୀରା ପରିଡା, ସାଧନା ମିଶ୍ର, ମେଘନା ସାହୁ ଏସବୁ ଗୁଣ୍ଡା ଲଗାଉଛନ୍ତି ଆମ ପଛରେ, ଆମ ଗୁରୁଙ୍କ ପଛରେ ଏମିତି ଗୁଣ୍ଡା ଲଗେଇ ଆମକୁ ହଇରାଣ।
ପୁନଃ ସାର୍ ମିଛ କଥା। କାଲି ରାତିରେ ମୀରା ପଠେଇଥିଲା ତିନି ଗାଡ଼ି କାରରେ ଲୋକ ଜମଣା ଚାଳିରେ ମମିକୁ ମର୍ଡର କରିବାକୁ। ଏ ସବୁ ଆଲିଗେସନ ସବୁ ମିଛ। ମୀରା ସବୁ ଏଗରା ଅନ୍ଧବିଶ୍ୱାସ, ସବୁ ଲୋକଙ୍କ ମନ କିଣିକି ଏମିତି ମମିକୁ ହଇରାଣ କରିଛି। ସବୁ ମମି ଏଥିରେ କୌଣସି ଦୋଷୀ ନାହାନ୍ତି, ସବୁ ଏଥିରେ ମୀରା ଦୋଷ।
ଆମେ ନବୀନ ସରକାର ହାତ ଯୋଡ଼ି ଅନୁରୋଧ କରୁଛୁ, ତାକୁ କିନ୍ନର ସଂଘରୁ ବହିଷ୍କାର କରାଯାଉ ଆଉ ବିଜେଡ଼ିରୁ ବହିଷ୍କାର କରାଯାଉ।
ମୀରା ପରିଡା ହାୟ ହାୟ! ମୀରା ପରିଡା ଗିରଫ କର, ଗିରଫ କର, ମୀରା ପରିଡାକୁ ଗିରଫ।